ରାଉରକେଲାରେ ପ୍ରତିଦିନ ବଢ଼ି ଚାଲିଛି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। କିଛିଦିନ ପୂର୍ବରୁ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ହୋଇଛି। କୋରୋନା ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ତରଫରୁ ନିଆଯାଇଛି କିଛି ବଳିଷ୍ଠ ପଦକ୍ଷେପ। ହେଲେ ନିୟମକୁ କଡ଼ାକଡ଼ି କରାଯାଇ ନଥିବାରୁ ଲୋକେ ଏହାକୁ ଅଣଦେଖା କରୁଛନ୍ତି।
ହଟସ୍ପଟ ଜିଲ୍ଲାରୁ ଆସିଲେ କ୍ବାରେଣ୍ଟାଇନ ବାଧ୍ୟତାମୂଳକ। ବାହାଘର ପାଇଁ ବର ଆସିଲେ ବରଯାତ୍ରୀ ସହ ବର ମଧ୍ୟ ରହିବ 14 ଦିନ କ୍ୱାରେଣ୍ଟାଇନରେ। ନିୟମ ନ ମାନିଲେ ବାଧ୍ୟତାମୂଳକ ଭାବେ ସରକାରୀ କ୍ୱାରେଣ୍ଟାଇନରେ ରଖାଯିବ। ଏଭଳି କିଛି ନିୟମ ସହ ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, ବଲାଙ୍ଗୀର, ଗଜପତି, ନୟାଗଡ଼, ମୟୂରଭଞ୍ଜ, ଗଞ୍ଜାମ, ଜଗତସିଂହପୁର ସହ ଝାରସୁଗୁଡ଼ା ଭଳି 14ଟି ହଟସ୍ପଟ ଜିଲ୍ଲାର ଲିଷ୍ଟ ଜାରି କରିଛନ୍ତି ରାଉରକେଲା ଅତିରିକ୍ତ ଜିଲ୍ଲାପାଳ। ଏସବୁ ଜିଲ୍ଲାରୁ ଆସିଲେ କ୍ୱାରେଣ୍ଟାଇନ ବାଧ୍ୟତାମୂଳକ। ଏହି ତାଲିକାରେ ରାଉରକେଲାର ପଡ଼ୋଶୀ ସହର ଝାରସୁଗୁଡ଼ା ମଧ୍ୟ ରହିଛି।
ଖୋଲି ଦିଆଗଲା ବେଳକୁ ଲୋକମାନେ ଯେଉଁ ବାନ୍ଧି ହେଇ ଘରେ ରହୁଛନ୍ତି, ସେମାନେ ଭାବୁଛନ୍ତି ଯେ ଲକଡାଉନ ଯେହେତୁ ଲୁଜ୍ ହେଇଗଲାଣି, କୋରୋନା ସରିଗଲାଣି। ତ ସେଇ ହିସାବରେ ପ୍ରଶାସନର କଟକଣା ଟିକେ ଆଉ ଅଧିକ ହେବା କଥା। ଯେମିତି ସମ୍ବଲପୁରରେ 13ଟି ପଜିଟିଭ ବାହାରିଲେ ସାଙ୍ଗେ ସାଙ୍ଗେ ସଟଡାଉନ କରିଦେଲେ। ଆମର ଏଇଠି 66 ବାହାରିଲେଣି, କିନ୍ତୁ ସଟଡାଉନ ହେଇନି।
ଏଠି ଲୋକ କିଏ ଆସୁଛନ୍ତି, କେଉଁଠି ରହୁଛନ୍ତି, ପ୍ରଶାସନ ପାଖରେ ଖବର ବି ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁଭଳି ଭାବରେ ସବୁ ଗାଡ଼ି ଘୋଡ଼ାକୁ ଆଲାଉ କରାଯାଇଛି, ଲୋକ ଯିବା ଆସିବା କରୁଛନ୍ତି, ପ୍ରଶାସନର ତାକତ ମଧ୍ୟ ନାହିଁ, ପ୍ରଶାସନ ପାଖରେ ସେ କ୍ଷମତା ନାହିଁ, ସେ ଶକ୍ତି ନାହିଁ ତାକୁ ନିୟନ୍ତ୍ରଣ କରିବା ପାଇଁ, ତାଙ୍କୁ କ୍ୱାରେଣ୍ଟାଇନ୍ କରିବା ପାଇଁ।
ତାଲିକା ଜାରି କରାଯାଇଛି ସତ, କିନ୍ତୁ ନିୟମ କାର୍ଯ୍ୟକାରୀ ପାଇଁ ଏପର୍ଯ୍ୟନ୍ତ ନିଆଯାଇନି କୌଣସି ଠୋସ୍ ପଦକ୍ଷେପ। ବିନା କୌଣସି ପ୍ରତିବନ୍ଧକରେ ସହର ଭିତରକୁ ପ୍ରତିଦିନ ଯାଆସ କରୁଛି ଶହ ଶହ ଗାଡ଼ି ମୋଟର। ଖୋଲାଖୋଲି ଭାବେ ଚାଲିଛି ପରିବହନ। ଜାରି ରହିଛି ଅନ୍ତଃଜିଲ୍ଲା ବସ୍ ସେବା। ବିନା ମାସ୍କରେ ସାମାଜିକ ଦୂରତା ଭୁଲି ଗୋଟିଏ ସ୍ଥାନରେ ଏକାଠି ହେଉଛନ୍ତି ଲୋକେ। ସହରର ସୀମାକୁ କରାଯାଇନି ସିଲ୍। ନା ଅଛି ପୋଲିସର ଚେକିଂ, ନା ପ୍ରଶାସନର ତାଗିଦ। ତେବେ ଏସବୁ ଦିଗ ଉପରେ ଶୀଘ୍ର ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ତ ଯେଉଁମାନେ ମେଣ୍ଟେନ୍ କରୁନାହାନ୍ତି, ତାଙ୍କୁ ଆମେ ଫୋର୍ସଫୁଲି ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ଆମକୁ ରଖିବାକୁ ପଡ଼ିବ। ଯଦି ସେମାନେ ଭଲେଣ୍ଟାରିଲି ଆସିକି ଡିକ୍ଲେୟାର କରିବେ, ତାଙ୍କ ପାଖରେ ହୋମ୍ କ୍ୱାରେଣ୍ଟାଇନ୍ର ଅପସନ୍ ଅଛି। କିନ୍ତୁ ଯଦି କିଏ ଆସିବେ, ଆମକୁ ଜଣାଇବେନି ଆଉ ଏମିତି ଲର ମାନେ ପାଳନ କରିବେନି, ତାହେଲେ ଆମକୁ ତାଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ଫୋର୍ସଫୁଲି ରଖିବାକୁ ପଡ଼ିବ।
ରାଉରକେଲାରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ସହରକୁ କିଛିଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିବାକୁ ସାଧାରଣରେ ଦାବି ହୋଇଛି। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।